ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହି ରହିଛି, ତା'ର ଗଦ୍ୟ ବିଭାଗ ପ୍ରଥମ କରି ଯେଉଁ ଆଡ଼୍ କରାଯାଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ତୁମର 2021-22 ପାଇଁ ଆଡ଼୍ କରାଯାଇଛି ବର୍ତ୍ତମାନ। ତ ତା'ର ଆମେ ପଢ଼ିଥିଲେ, ତା'ର ଯାହା କିଛି ବି ବିଷୟବସ୍ତୁ ଥିଲା ତିନୋଟି ଭିଡ଼ିଓରେ, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 କରିକି ଆମେ ତିନୋଟି ଭିଡ଼ିଓକୁ ଦେଖିକି ତା'ର ଯାହା ବି କିଛି ବିଷୟବସ୍ତୁ ଥିଲା ମୁଁ ତୁମମାନଙ୍କୁ ବୁଝେଇଥିଲି। ତ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବା ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଉପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଠିକ୍ ଅଛି? ତ ବର୍ତ୍ତମାନ ଯିବା, ଆମେ ଆରମ୍ଭ କରିବା। ଯାହା କିଛି ବି ତୁମର ପ୍ରଶ୍ନ ଉତ୍ତର ଦେଇଛି ବହିରେ, ତାକୁ ଆମେ ଟିକେ ଡିସ୍କସନ୍ କରିନେବା। ପ୍ରଥମରେ ତୁମର କିଛି ବିପରୀତ ଶବ୍ଦ ରହିଛି, ଠିକ୍ ଅଛି, ସନ୍ଧି ବିଚ୍ଛେଦ ରହିଛି, ଯେଉଁଟାକି ଗ୍ରାମାର ପାର୍ଟରୁ ଆସୁଛି। ତ ଦେଖ, ଆମେ ତାକୁ ପ୍ରଥମେ ଆଲୋଚନା କରିନେବା। ତ ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧ ଶବ୍ଦ ଲେଖ। ବହୁତ ଇଜି ରହିବ, ସମସ୍ତଙ୍କୁ ପ୍ରାୟ ବିପରୀତ ଶବ୍ଦ ଆସୁଥିବ, ତଥାପି ଆମେ ଆଲୋଚନା କରିବା। ଦେଖ, ଦେଇଛି ଶବ୍ଦ ଗୁଡ଼ିକ ଦେଇଛି। ପ୍ରଥମେ କ'ଣ? ରୋଚକ ଦେଇଛି, ଠିକ୍ ଅଛି। ତାର ବିପରୀତ ଶବ୍ଦ କ'ଣ ହେବ? ଅ ଲଗେଇ ଦିଅ, ଅରୋଚକ ହେଇଯିବ ତାର ବିପରୀତ ଶବ୍ଦ। ଦ୍ୱିତୀୟ ଶବ୍ଦ ଦେଲା ତୁମର ବୁଦ୍ଧିମାନ, ତ କ'ଣ ହେବ? ବୁଦ୍ଧିହୀନ ହେବ ନା ନାଇଁ? ବୁଦ୍ଧିମାନର ବୁଦ୍ଧିହୀନ ହେବ। ଏଇଟା ପିଲାମାନେ ହସୁ, ଠିକ୍ ଅଛି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ରହୁଛି, ତ ତୁମେମାନେ ଚଳେଇ ନେବ। ବୁଦ୍ଧିମାନର କ'ଣ ହେଉଛି ନା ବୁଦ୍ଧିହୀନ ହେବ, ଠିକ୍ ଅଛି। ନେକ୍ସଟ ଦେଖ, ପ୍ରଶଂସାର କ'ଣ ହେବ? ସମସ୍ତେ ଜାଣିଥିବ, ନିନ୍ଦା। ସବୁବେଳେ ଏଇଟା ଛୋଟ ଛୋଟ କଥାରେ କୁହାଯାଏ, ପ୍ରଶଂସା ନିନ୍ଦା, ଠିକ୍ ଅଛି। ଓଲଟା ମାନେ ବିପରୀତ ଶବ୍ଦ ଅର୍ଥାତ୍ କ'ଣ? ଗୋଟିଏ ଶବ୍ଦର ଓଲଟା ଶବ୍ଦକୁ ଆମେ କହୁଛନ୍ତି ବିପରୀତ ଶବ୍ଦ। ଦେଖ, ଆସକ୍ତର କ'ଣ ହେବ? ଅ ଲାଗିଯିବ, ଅନାସକ୍ତ। ଆସକ୍ତର ଅନାସକ୍ତ। ଛଦ୍ମର ବାସ୍ତବ ହୋଇପାରିବ କିମ୍ବା ପ୍ରକୃତ ହୋଇପାରିବ। ଛଦ୍ମ ମାନେ ଯେଉଁଟା କହୁଛନ୍ତି ଯେ କ'ଣ ଫେକ୍, ଠିକ୍ ଅଛି। ଛଦ୍ମବେଶ ଆମେ ଯେମିତି କହୁଛନ୍ତି, ଛଦ୍ମବେଶ ଅର୍ଥାତ୍ କ'ଣ? ଅନ୍ୟ କାହା ବେଶରେ ଯିବା, ଫେକ୍। ତ ରିଏଲ୍ ହେବ ସେଇଟା ବାସ୍ତବ ନା ନାହିଁ, ବା ପ୍ରକୃତ ବୋଲି ଆମେ କହିପାରିବା। ତାପରେ ଆସିବ ହସିବାର କ'ଣ ହେବ? କାନ୍ଦିବା। ସମସ୍ତେ ନିହାତି ଭାବେ ଜାଣିଥିବ, ଏଥିରେ କିଛି ଡିସ୍କସନ୍ କରିବା ଜିନିଷ ନାହିଁ। ବୁଝିପାରିଲ ସବୁଗୁଡ଼ିକ ଭଲସେ ମନେ ରଖିକି ଏ ଯେଉଁ ପ୍ରତ୍ୟେକ ଦିନ ତୁମେମାନେ କିଛି ନା କିଛି ପ୍ରାକ୍ଟିସ୍ କର, ଏଥିରୁ ବିପରୀତ ଶବ୍ଦ ବହୁତ ଗୁଡ଼ାଏ ତୁମର କୋଶ୍ଚିନ୍ ଆସେ, ଠିକ୍ ଅଛି। ତାପରେ ଯିବା ଆମେ ସନ୍ଧି ବିଚ୍ଛେଦ ଉପରକୁ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ଦୁରାରୋଗ୍ୟ, ଆର ସନ୍ଧି ବିଚ୍ଛେଦ କେମିତି ହେବ? ଦୁ ପ୍ଲସ୍ ଆରୋଗ୍ୟ, ତାର ଅର୍ଥ ହେଉଛି ଦୁ ପ୍ଲସ୍ ଆରୋଗ୍ୟ, ଦୁରାରୋଗ୍ୟ, ଆକୁ ସନ୍ଧି ବିଚ୍ଛେଦ ହେଲା ନା ନାହିଁ? ତାପରେ ଦେଖ, ସୁଧାକର, ସୁଧା ପ୍ଲସ୍ ଆକର, ସୁଧା ପ୍ଲସ୍ ଆକର ହେଲେ ତୁମର ହେଇଯିବ କ'ଣ? ସୁଧାକର। ସନ୍ଧି ବିଚ୍ଛେଦ ପାଇଁ ତୁମର ଯେଉଁ ଗ୍ରାମାରରେ ତୁମେମାନେ ନବମରୁ ମଧ୍ୟ ପଢ଼ିଛ, ଠିକ୍ ଅଛି, ନବମ ଅଷ୍ଟମରେ ତୁମର ଥିଲା, ତୁମେ ଏଗୁଡ଼ା ପଢ଼ିଛ, ତ ତୁମକୁ ଏଗୁଡ଼ା ଇଜି ହେବ, ଠିକ୍ ଅଛି। ଟିକେ ଟିକେ ପ୍ରାକ୍ଟିସ୍ କର, ବାସ୍ କରିପାରିବ। ଉତ୍ତରାଧିକାରୀର କ'ଣ ହେବ? ଉତ୍ତର ପ୍ଲସ୍ ଅଧିକାରୀ, ଉତ୍ତରାଧିକାରୀ, ଉତ୍ତର ପ୍ଲସ୍ ଅଧିକାରୀ, ଏଇଭଳି ଭାବରେ ସନ୍ଧି ବିଚ୍ଛେଦ ଆମେ କରିପାରିବା ଆକୁ। ପୈତୃକର ପିତୃ ପ୍ଲସ୍ ଇକ, ଇକ ପ୍ରତ୍ୟୟ ଲାଗିଲା ନା ନାଇଁ? ଇକ, ପିତୃ ପ୍ଲସ୍ ଇକ ହେଇଗଲେ ହେଇଗଲା ପୈତୃକ। ତାପରେ ଅଭିଷେକୋତ୍ସବ କ'ଣ ହେବ? ଅଭିଷେକ ପ୍ଲସ୍ ଉତ୍ସବ ଲାଗିଲେ ହେଇଯିବ ତୁମର କ'ଣ? ଅଭିଷେକୋତ୍ସବ, ଠିକ୍ ଅଛି। ସନ୍ଧି ବିଚ୍ଛେଦ ବହୁତ ଇଜି। ସମାଲୋଚନା, ସମ୍ପ୍ରତ୍ୟୟ ସମ୍ ପ୍ଲସ୍ ଆଲୋଚନା, ସମାଲୋଚନା, ସମ୍ ପ୍ଲସ୍ ଆଲୋଚନା। ସେଗୁଡ଼ିକ ଏଇଠି ଆମେ ଡିଟେଲ୍ ଦେଖିବା ଦରକାର ନାହିଁ, ତୁମେ ପ୍ରାକ୍ଟିସ୍ କର। ଆମେ ଯେତେବେଳେ ଗ୍ରାମାର ଗୁଡ଼ିକ ଆମେ ପଢ଼ିବା, ସେ ଗ୍ରାମାରରେ ଆମେ ୟାକୁ ଡିଟେଲରେ ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ଦେଖ, ଏଇଠି କହିଛି 3 ନମ୍ବର କୋଶ୍ଚିନ୍ କହିଛି, କାନ୍ତି ଲଗାଇ ଆଉ 5ଟା ଶବ୍ଦ ଲେଖ ବୋଲି କହିଛି। କାନ୍ତି ଲଗାଇକିରି ଆଉ 5ଟା ଶବ୍ଦ ଲେଖିବା ପାଇଁ କହିଛି। ତ ଆମେ ଲେଖିବା, କ'ଣ ଲେଖିପାରିବା? ଚନ୍ଦ୍ରକାନ୍ତି ଲେଖିପାରିବା, ସୂର୍ଯ୍ୟକାନ୍ତି ଲେଖିପାରିବା, ଶିରୀଷକାନ୍ତି ଲେଖିପାରିବା, ତରୁଣକାନ୍ତି, ନିର୍ମଳକାନ୍ତି, ଏଭଳିଆ ନା ନାଇଁ? ଏଇଟା ଅନ୍ତ ହେବ ପିଲାମାନେ, କାନ୍ତି, ଠିକ୍ ଅଛି। ତ ଏଇଭଳିଆ ଆମେ 5ଟା ଶବ୍ଦ ଲେଖିପାରିବା, ଠିକ୍ ଅଛି। ଆଉ ବି ତୁମକୁ କିଛି ଅଲଗା ଜଣା ଅଛି, ଅଲଗା ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଯିବା 4 ନମ୍ବର କୋଶ୍ଚିନ୍ ଉପରକୁ। 4 ନମ୍ବର କ'ଣ କହୁଛି? ନିତ୍ୟ ପ୍ଲସ୍ ଆନନ୍ଦ। ଦେଖ, ଏଠି ସନ୍ଧି ବିଚ୍ଛେଦ ହେଇଛି, ଯେମିତି ହେଉଛି କ'ଣ? ନିତ୍ୟାନନ୍ଦ। ସେଠି ଆମକୁ ପୂର୍ଣ୍ଣ ଶବ୍ଦ ଦେଇଥିଲା, ଶବ୍ଦରୁ ଆମେ ସନ୍ଧି ବିଚ୍ଛେଦ କରୁଥିଲେ। ଏଠି ସନ୍ଧି ବିଚ୍ଛେଦ ଦେଇଛି, ଯେଉଁ ସନ୍ଧି ବିଚ୍ଛେଦ ନୁହଁ, ଏଠି ଆନନ୍ଦ ଯୋଡ଼ି ଦେଇଛି। ତ ଆନନ୍ଦ ଯୋଡ଼ିଲେ, ଯେମିତି ଆମର ନିତ୍ୟରେ ଆନନ୍ଦ ଯୋଡ଼ିଲେ ଆମର କ'ଣ ହେଉଛି? ନିତ୍ୟାନନ୍ଦ। ସେଇଭଳି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଏଥିରେ ଆମେ ଯଦି ଆନନ୍ଦ ଯୋଡ଼ିବା କ'ଣ ହେବ ବୋଲି କହିଛି। ଦେଖ, ସତ୍ୟରେ ଯଦି ଆନନ୍ଦ ଯୋଡ଼ିବା କ'ଣ ହେବ? ସତ୍ୟାନନ୍ଦ ହେବ। ନିତ୍ୟରେ ଆନନ୍ଦ ଯୋଡ଼ିଲେ ନିତ୍ୟାନନ୍ଦ, ସତ୍ୟରେ ଆନନ୍ଦ ଯୋଡ଼ିଲେ ସତ୍ୟାନନ୍ଦ, ରସରେ ଆନନ୍ଦ ଯୋଡ଼ିଲେ ରସାନନ୍ଦ, ପୂର୍ଣ୍ଣରେ ଆନନ୍ଦ ଯୋଡ଼ିଲେ ପୂର୍ଣ୍ଣାନନ୍ଦ, ସେଇଭଳିଆ ଭୈରବରେ ଆନନ୍ଦ ଯୋଡ଼ିଲେ ଭୈରବାନନ୍ଦ, ବ୍ରହ୍ମରେ ଆନନ୍ଦ ଯୋଡ଼ିଲେ ବ୍ରହ୍ମାନନ୍ଦ। ଠିକ୍ ଅଛି, ଆ ପ୍ରତ୍ୟୟ ଯୋଗରେ ବ୍ରହ୍ମାନନ୍ଦ ହେଇଯାଇଛି। କ୍ଲିୟର, ବୁଝିପାରିଲ କି? ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହୁଛି ନା ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ ବୋଲି କହିଛି। ଠିକ୍ ଅଛି, ଗୌରଚନ୍ଦ୍ର ଯେମିତି ତା ଭଳିଆ ତୁମେମାନେ ଚନ୍ଦ୍ର ଲଗାଇକିରି 5ଟା ଶବ୍ଦ ଲେଖିପାରିବ। ପୂର୍ଣ୍ଣଚନ୍ଦ୍ର ଲେଖିପାରିବ, ଠିକ୍ ଅଛି, ଅର୍ଦ୍ଧଚନ୍ଦ୍ର, ବଙ୍କିମଚନ୍ଦ୍ର, ଶରତଚନ୍ଦ୍ର, କାଳୀଚନ୍ଦ୍ର, ଆଉ ତୁମର ଯାହା କିଛି ବି ଆଉ କିଛି ବି ତୁମେ ଜାଣିଛ ସେଗୁଡ଼ାକୁ ଲେଖିପାରିବ। ଆମକୁ 5ଟା କହିଛି, ତ ଆମେ 5ଟା ହିଁ ଡିସ୍କସନ୍ କରିନେଲି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ଯେଉଁ ପ୍ରଶ୍ନ ଉତ୍ତର ରହିଛି ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି ତୁମର 6 ନମ୍ବର କୋଶ୍ଚିନ୍ରେ ରହିଛି। ତ 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ପିଲାମାନେ ଦେଖ, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଦେଖ, ତୁମର ଏଇଟା ପ୍ରଥମରେ ହିଁ ରହିଛି ଯେ କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ କ'ଣ ପାଇଁ ରଖାଯାଇଥିଲା। କ'ଣ ପାଇଁ ରଖାଯାଇଥିଲା? ଯେହେତୁ କାନ୍ତ କବି କ'ଣ କରିଥିଲେ ନା ମାଣବସା ଗୁରୁବାରରେ ଜନ୍ମ ହୋଇଥିଲେ। କାନ୍ତ କବି ମାଣବସା ଗୁରୁବାରରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାମକୁ କ'ଣ ରଖାଯାଇଥିଲା ନା ଲକ୍ଷ୍ମୀକାନ୍ତ ବୋଲି ରଖାଯାଇଥିଲା। ଆର କାରଣ ପିଲାମାନେ, ମାଣବସା ଗୁରୁବାର ଯଦି ତୁମେ ଓଡ଼ିଶାର ପିଲା ଅଛ ତାହେଲେ ନିହାତି ଭାବେ ଜାଣିଥିବ ଯେ ମାଣବସା ଗୁରୁବାରରେ ମହତ୍ତ୍ୱ କେତେ ଲକ୍ଷ୍ମୀଙ୍କର। ଠିକ୍ ଅଛି, ତେଣୁ ଲକ୍ଷ୍ମୀକାନ୍ତକୁ ନାଁ ଲକ୍ଷ୍ମୀକାନ୍ତ ବୋଲି ଦିଆଯାଇଥିଲା, ଯେହେତୁ ସେ ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, 7 ନମ୍ବର କୋଶ୍ଚିନ୍, କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? ଅର୍ଥାତ୍ କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ କ'ଣ? ଅର୍ଥାତ୍ କ'ଣ ପୈତୃକ ଗ୍ରାମ ମାନେ ପିତାଙ୍କର ଗାଁ ନାଁ କ'ଣ, ବାପା କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଦେଖ, କାନ୍ତ କବିଙ୍କ ପୈତୃକ ଗ୍ରାମର ନାମ ଥିଲା ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମ। ପୈତୃକ ଗ୍ରାମର ନାମ ତାଳପଦା ଗ୍ରାମ ଥିଲା। କାହାର? କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ। ତାପରେ ନେକ୍ସଟ 8 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଆଉ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଲକ୍ଷ୍ମୀକାନ୍ତଙ୍କର ପିତାଙ୍କର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ୍ ଅଛି, ଲକ୍ଷ୍ମୀକାନ୍ତଙ୍କର ପିତା ଥିଲେ କିଏ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାଁ ନୁହଁ, 3-4ଟା ଟାଇଟେଲ୍ ରହିଯାଇଛି, ମନେ ରଖିବା ପାଇଁ ଟିକେ କଷ୍ଟ ହେବ କିନ୍ତୁ ମନେ ରହିଯିବ। ଠିକ୍ ଅଛି, ଆଉ ତାଙ୍କର ବୃତ୍ତି ଥିଲା କ'ଣ? ସେ ଓକିଲାତି କରୁଥିଲେ ନା ନାଇଁ? ଓକିଲାତି କରୁଥିଲେ କିଏ? ଲକ୍ଷ୍ମୀକାନ୍ତଙ୍କ ବାପା। ତାପରେ ଯିବା 9 ନମ୍ବର କୋଶ୍ଚିନ୍ କ'ଣ କହୁଛି? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। କବିତା ଲେଖିବା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ ପ୍ରଶଂସା କରିଥିଲେ କାହାକୁ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନା ନାଇଁ? ତାପରେ 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାଁ ସମସ୍ତଙ୍କର ମନେ ଥିବ, ରାଧାମଣି। ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାଁ କ'ଣ ଥିଲା? ରାଧାମଣି। ଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁଠି ନାମ ଲେଖାଇଥିଲେ? ରିପନ୍ କଲେଜରେ ନା ନାଇଁ? କହିଥିଲି ଯେତେବେଳେ ପଢ଼େଇଥିଲି, ଠିକ୍ ଅଛି, ତାଙ୍କର ଯେଉଁ ଉଚ୍ଚଶିକ୍ଷା ବିଷୟରେ ପଢ଼ିଥିଲେ ଆମେ, ସେଇଠି ଲେଖା ହେଇଥିଲା। ବିଏ ପଢ଼ିବା ପାଇଁ କେଉଁଠି ଯାଇଥିଲେ? ରିପନ୍ କଲେଜ ଯାଇଥିଲେ ନା ନାଇଁ? ତାପରେ 12 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ ନା ନାଇଁ? ଉତ୍ତର କ'ଣ ହେବ? କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ବୁଝିହେଲା କି? ତାପରେ ଯିବା ନେକ୍ସଟ କୋଶ୍ଚିନ୍, କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଅଭିହିତ କରାଯାଇଥିଲା? ଲକ୍ଷ୍ମୀକାନ୍ତକୁ କେଉଁଠି ତାଙ୍କୁ ଯେଉଁ ଟାଇଟେଲଟା ଦିଆହେଇଥିଲା ଯେ କାନ୍ତ କବି ବୋଲି ତାଙ୍କୁ ଟାଇଟେଲଟା ଅଫିସିଆଲି ଦିଆହେଇଥିଲା, କେଉଁଠି ଦିଆହେଇଥିଲା? ଆଗରୁ ତ ତାଙ୍କ ସାଙ୍ଗମାନେ ଡାକୁଥିଲେ କାନ୍ତ କବି ବୋଲି ତାଙ୍କର ଲେଖା ଦେଖିକି, କିନ୍ତୁ ତାଙ୍କୁ ଯେଉଁ ଅଫିସିଆଲି ଦିଆଗଲା, ଠିକ୍ ଅଛି, ଏ ଯେଉଁ କାନ୍ତ କବି ଟ୍ୟାଗ୍ଟା, ଯେଉଁ ଟାଇଟେଲଟା ଦିଆଗଲା, କେଉଁଠି ଦିଆହେଇଥିଲା ପିଲାମାନେ? 1934ରେ ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇକି ଲକ୍ଷ୍ମୀକାନ୍ତକୁ କାନ୍ତ କବି ବୋଲି ସେଠି ଅଭିହିତ କରାଯାଇଥିଲା। ଠିକ୍ ଅଛି, ତାପରେ 14 ନମ୍ବର କୋଶ୍ଚିନ୍ ଦେଖ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ? ଯେଉଁ ଛାତ୍ରାବସ୍ଥାରେ ଯେତେବେଳେ ଛାତ୍ର ଥିଲେ ଲକ୍ଷ୍ମୀକାନ୍ତ ଲେଖାଲେଖି ଯେଉଁ କରୁଥିଲେ ତା ପାଇଁ କେଉଁ ସମ୍ପାଦକଙ୍କର ଦୃଷ୍ଟି ଆକର୍ଷଣ ହେଇଥିଲା? ଠିକ୍ ଅଛି, ଦେଖିବା ଆମେ ତାଙ୍କୁ ଲେଖାଲେଖି ପାଇଁ ସେ ଯେଉଁ ମୁକୁର ପତ୍ରିକାର ସମ୍ପାଦକ ଥିଲେ କିଏ? ବ୍ରଜସୁନ୍ଦର ଦାସ। ଆଉ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ଏଇ ଦୁଇ ଜଣଙ୍କର ଦୃଷ୍ଟି ଆକର୍ଷଣ ସେ କରିପାରିଥିଲେ ତାଙ୍କର ଲେଖାଲେଖି ପାଇଁ ନା ନାଇଁ? ତାପରେ ଯିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ କ'ଣ କହୁଛି? କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ? କାନ୍ତ କବିଙ୍କ କୂଳଗୁରୁ କିଏ ଥିଲେ ପିଲାମାନେ? କୂଳଗୁରୁ ଥିଲେ ବାବାଜୀ ରାମଦାସ। ଯେତେବେଳେ କାନ୍ତ କବିଙ୍କର ଶରୀର ବିକଳାଙ୍ଗ ହୋଇଯାଇଥିଲା, ଅସୁସ୍ଥ, ତାଙ୍କୁ ଜ୍ୱର ହେଇଥିଲା, ଜ୍ୱର ନ ଛାଡ଼ିବାରୁ ଜ୍ୱର ଛାଡ଼ିଲା ପରେ ସେ ବିକଳାଙ୍ଗ ହୋଇଯାଇଥିଲେ, ସେତେବେଳେ ସେ ଗୁରୁଙ୍କର ଅନୁମତି ନେଇକି ବା ଗୁରୁଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି କ'ଣ କରିଥିଲେ? ସଙ୍ଗୀତ ଚର୍ଚ୍ଚାରେ ଲାଗିଯାଇଥିଲେ ଏବଂ ଲେଖାଲେଖିରେ ଲାଗିଥିଲେ। ତ ତାଙ୍କର କୂଳଗୁରୁ କିଏ ଥିଲେ? ବାବାଜୀ ରାମଦାସ। ତାପରେ ଦେଖିବା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ ପିଲାମାନେ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ, ନା ନାଇଁ? ଗୋପୀନାଥ ହେଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା। 17 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଦେଖ, ଏଇ କୋଶ୍ଚିନ୍ଟା ତୁମେ ପଢ଼ୁଛ ଯେ ଏଇ ପାଠଟି ପଢ଼ିଲ ମାନେ ତୁମର ଦୁଇଟା ପାଠ ହେଇଗଲା ଜାଣ। ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ, ଆଉ ଗୋଟେ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ଏଇଠି ଦେଖ, ବନ୍ଦେ ଉତ୍କଳ ଜନନୀର କୋଶ୍ଚିନ୍ ଆସିଲା, ସେଇଠି ବି ଏଇ କୋଶ୍ଚିନ୍ଟା ଆସିପାରେ ନା ନାଇଁ? ତ ଦେଖ କ'ଣ କହିଛି ଏଇଠି ନା, ବନ୍ଦେ ଉତ୍କଳ ଜନନୀ ଯେଉଁ କବିତାଟା ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବା କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତାଟା ଉତ୍କଳ ସମ୍ମିଳନୀର 1912 ମସିହା ବ୍ରହ୍ମପୁର ଅଧିବେଶନରେ ଗାନ କରାଯାଇଥିଲା। 1912 ମସିହାରେ ବ୍ରହ୍ମପୁରରେ ଯେଉଁ ଅଧିବେଶନ ହେଇଥିଲା ବ୍ରହ୍ମପୁରରେ, ସେଇଠି ଏଇଟାକୁ ଗାନ କରାଯାଇଥିଲା। 18 ନମ୍ବର କୋଶ୍ଚିନ୍ ଦେଖିବା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଯେଉଁ ପ୍ରେସ୍ଟା, ପ୍ରିଣ୍ଟିଂ ପ୍ରେସ୍ଟା ସେ ସ୍ଥାପନ କରିଥିଲେ, ସେ ପ୍ରେସ୍ର ନାମ କ'ଣ ଥିଲା? ନାମ ଥିଲା ଗୋପୀନାଥ ପ୍ରେସ୍। ଯେହେତୁ ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ, ସେ ଗୋପୀନାଥଙ୍କ ନାଁରେ କରିଥିଲେ କ'ଣ? ଗୋପୀନାଥ ପ୍ରେସ୍। ବୁଝିପାରିଲ କି? ଯିବା 19 ନମ୍ବର କ'ଣ କହୁଛି, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଡଗରର ପ୍ରକାଶନ 1948 ମସିହାରେ ହେଇଥିଲା କଟକର ପିଠାପୁରରୁ, 1948, ମନେ ରଖ ପିଲାମାନେ। ତାପରେ 20 ନମ୍ବର, ଅସହଯୋଗର ଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଠିକ୍ ଅଛି, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ଯେଉଁଟାକି ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାରେ ସେଇଟା ପ୍ରକାଶ ପାଇଥିଲା। ତାପରେ ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ଲକ୍ଷ୍ମୀକାନ୍ତ ଯେଉଁ ଉପନ୍ୟାସଟାକୁ ସମ୍ପୂର୍ଣ୍ଣ କରିପାରିନଥାନ୍ତି ବା କରିପାରିନାହାନ୍ତି ବା ଅଧାରେ ରହିଯାଇଛି, ସେଇ ଉପନ୍ୟାସର ନାମ ହେଉଛି କଣା ମାମୁଁ, ଯେଉଁଟାକି ଘରେ ଘରେ ପରିଚିତ। ଏବେ ମଧ୍ୟ ତୁମେ ଯଦି ଡିଡି ଓଡ଼ିଆ ଚ୍ୟାନେଲ୍ ଦେଖୁଥାଅ, ତାହେଲେ ଡିଡି ଓଡ଼ିଆ ଚ୍ୟାନେଲ୍ରେ ଦେଇଥାଏ ଏଇଟା। ଠିକ୍ ଅଛି, କାହିଁକିନା ଏଇ ଯେଉଁ ଉପନ୍ୟାସ ଦେଖିକି ପିଲାଦିନ ଆମର ବିତି ଯାଇଛି। ତାପରେ ଦେଖିବା 22 ନମ୍ବର କୋଶ୍ଚିନ୍, ଭାଗବତ ପ୍ରସାଦ ବିହାରର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଭାଗବତ ପ୍ରସାଦ କିଏ ପିଲାମାନେ? ପ୍ରଥମେ ଭାଗବତ ପ୍ରସାଦ ହେଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ବାପା। ସିଏ ବିହାର ଓଡ଼ିଶା କାଉନସିଲରୁ, ଅର୍ଥାତ୍ ସିଏ ଗୋଟେ ଓକିଲ ଥିଲେ, ବିହାର ଓଡ଼ିଶା କାଉନସିଲର ଜଣେ ସଦସ୍ୟ ଥିଲେ। ସେଠୁ ସେ ଇସ୍ତଫା କ'ଣ ପାଇଁ ଦେଇଥିଲେ? କ'ଣ ପାଇଁ ନା ଲବଣ ସତ୍ୟାଗ୍ରହ ସେତେବେଳେ ଚାଲିଥିଲା, ଯେତେବେଳେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ ନା ନାଇଁ? ତ ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। ଠିକ୍ ଅଛି, ଭାଗବତ ପ୍ରସାଦ ହେଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ବାପା, ସିଏ ଓକିଲାତି କରୁଥିଲେ, ତେଣୁ ସିଏ ବିହାର ଓଡ଼ିଶା କାଉନସିଲର ସଦସ୍ୟ ଥିଲେ। ଆଉ ସେ ଯେଉଁ ଲବଣ ଆଇନ ଭଙ୍ଗ ସମୟରେ ଯେଉଁ ସରକାରଙ୍କ, ଯେଉଁ ଇଂରେଜ ସରକାରଙ୍କ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଯାଇକି ସେ ଇସ୍ତଫା ଦେଇଥିଲେ। ଠିକ୍ ଅଛି ପିଲାମାନେ, ଆଜି ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ସଂକ୍ଷିପ୍ତ ପ୍ରଶ୍ନାବଳୀ ଏଇଠି ଆମର ସରିଯାଇଛି ଏଇ ପାଠଟିର। ତାପରେ ଆମର ରହିଛି ସରଳାର୍ଥ, ତ ସରଳାର୍ଥକୁ ମଧ୍ୟ ଆମେ ଆଣିବା, ତାର ମଧ୍ୟ ଭିଡ଼ିଓ ଆଣିବା, ତୁମେମାନେ ବ୍ୟସ୍ତ ହୁଅନି। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖ। ନିହାତି ଭାବେ ଭିଡ଼ିଓ ଯେତେବେଳେ ଆସିବ ତୁମ ପାଖରେ ପହଞ୍ଚିଯିବ। ତ ରହିବା ଆଜି ଏଇଠି, ଧନ୍ୟବାଦ।